ରାଇରଙ୍ଗପୁରରେ ବୋହୂକୁ ଶ୍ୱଶୁରର ଦୁଷ୍କର୍ମ ପରେ ହତ୍ୟା ଘଟଣା। ଜୀବନ ସହିତ ସଂଗ୍ରାମ କରି ହାରିଗଲେ ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ବୋହୂର ମୃତ୍ୟୁ ହୋଇଛି। ଗୁରୁତର ହୋଇ ଜାମଶେଦପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ମହିଳା ଜଣଙ୍କର ଶରୀରର 95% ପୋଡ଼ିଯାଇଥିଲା। ବୋହୂକୁ ଦୁଷ୍କର୍ମ ପରେ କିରୋସିନି ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲା ଜହ୍ଲାଦ ଶ୍ୱଶୁର। ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ ରାଇରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପୋଲିସ। ଗତକାଲି ଜାମଶେଦପୁରରୁ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଥିଲା ରାଇରଙ୍ଗପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା ରହିଛନ୍ତି। ରାଜେଶ, ଜୀବନ ସହିତ ସଂଗ୍ରାମ କରି ଶେଷରେ ହାରି ଯାଇଛନ୍ତି ପୀଡ଼ିତା ଜଣକ, ମୃତ୍ୟୁ ହୋଇଛି ତାଙ୍କର। ପୋଲିସ ତଦନ୍ତ କେତେ ଦୂର ଆଗେଇଛି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ରୁକ୍ମିଣୀ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ରୁକ୍ମିଣୀ, ଦୁଷ୍କର୍ମ ପୀଡ଼ିତା ଜାମଶେଦପୁରରେ ମୃତ୍ୟୁ ହେଲା ପରେ ରାଇରଙ୍ଗପୁର ସହରରେ ମଧ୍ୟ ପ୍ରବଳ ଉତ୍ତେଜନା ଦେଖାଯାଇଛି। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଲୋକ ସବୁ ଅପେକ୍ଷାରେ ଅଛନ୍ତି ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗତକାଲି ରାତିରେ ଯୋଉ ଅଭିଯୁକ୍ତ ଶ୍ୱଶୁର ଅଛନ୍ତି ତାଙ୍କୁ ରାଇରଙ୍ଗପୁର ଥାନାକୁ ଆଣି ହାଜତରେ ରଖାଯାଇଛି। ଲୋକମାନଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖାଯାଇଛି ଥାନା ସାମ୍ନାରେ। ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ପ୍ରଭାବଶାଳୀ ଜଣେ ଅଣ ଓଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି କୁ କେତେବେଳେ ଜେଲ ହାଜତକୁ ପଠାଯିବ। ସମସ୍ତେ ସେ ଅପେକ୍ଷାରେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଯାହା କହିବା କଥା, ତାଙ୍କ ବାପା ସେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଯେମିତି ସେ ଅଭିଯୁକ୍ତ ଶ୍ୱଶୁରକୁ ଦଣ୍ଡ ମିଳୁ।
ତ ରାଇରଙ୍ଗପୁର ହାଜତରେ ବର୍ତ୍ତମାନ ରହିଛନ୍ତି ଅଭିଯୁକ୍ତ ଶ୍ୱଶୁର ଜଣକ। ପୋଲିସର ପ୍ରତିକ୍ରିୟା ଆପଣ ନେଇଥିଲେ କି ରାଜେଶ? ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛି, କ'ଣ ପଚରାଉଚରା କରୁଛି ଶ୍ୱଶୁରଙ୍କୁ, ଏବଂ ଏଇ ଯୋଉ ଏଭଳି କାଣ୍ଡ ସେ ବିହାଇଛନ୍ତି ସେ ବର୍ତ୍ତମାନ ସୁଦ୍ଧା ପୋଲିସ ସାମ୍ନାରେ ମାନିଛନ୍ତି କି?
ଏପର୍ଯ୍ୟନ୍ତ ସେ ପୋଲିସ ସାମ୍ନାରେ କିଛି କଥା କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। ପୋଲିସ ବି କହୁଛି ଯେ ଘଟଣାର ତଦନ୍ତ ଚାଲିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ରାଇରଙ୍ଗପୁରକୁ ଆଉ ଘଣ୍ଟେ ମଧ୍ୟରେ ପହଞ୍ଚିଯିବ। ପହଞ୍ଚିଲା ପରେ ଘଟଣା ସବୁ କ୍ଲିୟର ହେଇପାରିବ ବୋଲି ଯାହା ଯୋଗାଯୋଗ କଲା ପରେ ଏସଡିପିଓ ଜଣାଇଛନ୍ତି।
ଆଜ୍ଞା ରାଜେଶ, ଆଉ ଗୋଟେ ଜିନିଷ, ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ତଦନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ତଦନ୍ତ ଚାଲିବ। ଆଉ ଗୋଟେ ଜିନିଷ, ହ୍ୱାଟ୍ସଆପରେ ପୀଡ଼ିତା ଜଣକ ପ୍ରଥମେ ସ୍ୱାମୀଙ୍କୁ ଜଣାଇଥିଲେ, ତ ସେ ଯୋଉ ହ୍ୱାଟ୍ସଆପକୁ ନେଇକି ବର୍ତ୍ତମାନ ସେ ଦିଗରେ କିଛି ତଦନ୍ତ କରୁଛି ପୋଲିସ?
ପୋଲିସ ସେ WhatsApp call record, mobile call record କାଢିବା ସହ ଯୋଉ ହ୍ୱାଟ୍ସଆପରେ ଚାଟିଂ ହେଇଥିଲା ସେଗୁଡା ପ୍ରଥମେ କାହାକୁ ପଠାଇଥିଲା, କୋଉ ସମୟରେ ପଠାଇଥିଲା, ସେ ଦେଇ ଇନଭେଷ୍ଟିଗେସନ ଚାଲିଛି। ସେ ପ୍ରଥମେ ତାଙ୍କ ସ୍ୱାମୀକୁ ହ୍ୱାଟ୍ସଆପ ମାଧ୍ୟମରେ ସବୁ ଘଟଣା ବିଷୟରେ ଜଣାଇଥିଲେ ଆଉ ସେ ହ୍ୱାଟ୍ସଆପ ମେସେଜକୁ ସେ ମଧ୍ୟ ତାଙ୍କ ଭାଇ ଏବଂ ତାଙ୍କ ପରିବାର ଲୋକକୁ ସେ ସେମ୍ ମେସେଜକୁ ମଧ୍ୟ ଫରୱାର୍ଡ କରିଥିଲେ। ପୋଲିସ ଏବେ ହ୍ୱାଟ୍ସଆପ ରେକର୍ଡକୁ ଯାଞ୍ଚ କରୁଛି।
ଆଜ୍ଞା, ତ ଯାହା ଆପଣ କହୁଛନ୍ତି ଯେ ଯେହେତୁ ଜଣେ ପ୍ରଭାବଶାଳୀ ଅଣ ଓଡ଼ିଆ ଲୋକ, ତାଙ୍କୁ କ'ଣ ପନିଶମେଣ୍ଟ ଦିଆଯାଉଛି, କ'ଣ ଦଣ୍ଡ ଦିଆଯାଉଛି, ତାରି ଉପରେ ରାଇରଙ୍ଗପୁରର ସମସ୍ତଙ୍କ ନଜର ରହିଛି। ତ ଯୋଉ ତାଙ୍କର କିଛି ପ୍ରଭାବଶାଳୀ, ଯୋଉ ଆପଣ କହୁଛନ୍ତି ଯେ ସେ ଜଣେ ଅଣଓଡ଼ିଆ ପ୍ରଭାବଶାଳୀ ଲୋକ, ତାର କିଛି ପ୍ରଭାବ ରହିବ କି ତଦନ୍ତ ଉପରେ?
ଯାହା ଲୋକମାନେ ଯାହା ଅନୁମାନ କରୁଛନ୍ତି ଯେ ସେ ତାଙ୍କର ଅର୍ଥ ବଳରେ ସେ କଣ କରିପାରିବେ, ତଦନ୍ତରେ କୌଣସି ଜାଗାରେ ବାଧା ସୃଷ୍ଟି କରିପାରିବେ କିମ୍ବା ସେମାନେ ଖସିଯିବେ କି, ଏଇ ଟାଇପର କିଛି ଲୋକମାନଙ୍କର ମଧ୍ୟରେ ଆଶଙ୍କା ସୃଷ୍ଟି ହେଇଛି। ସେଥିପାଇଁ ଲୋକମାନେ ସବୁ ଥାନା ସାମ୍ନାରେ ଏବେ ଭିଡ଼ ଜମି ରହିଛି। ସେ ତାଙ୍କୁ କେତେବେଳେ ହାଜତକୁ ନେଇକି ଯିବେ, ସେ କେମିତି ରହିବେ ହାଜତରେ, ସବୁ ଜେଲ ହାଜତକୁ କେତେବେଳେ ନିଆଯିବ ତା ଅପେକ୍ଷାରେ ଅଛନ୍ତି ଲୋକ ସବୁ। ଲୋକମାନେ ଚାହୁଁଛନ୍ତି ଯେ ଘଟଣାରେ ଯିଏ ସମ୍ପୃକ୍ତ ଅଛି ୟାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର।
ରାଇରଙ୍ଗପୁର ହାଜତରେ ବର୍ତ୍ତମାନ ରହିଛନ୍ତି ଅଭିଯୁକ୍ତ ପୋଲିସ ଜଣକ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଅଧିକ ସୂଚନା ପାଇଁ।